ଏଟା ହେଉଛି ବିଜୟୱାଡ଼ା। ବିଜୟୱାଡ଼ା ସିଟି ଭିତରକୁ ଏଣ୍ଟ୍ରି କଲେ। ବର୍ତ୍ତମାନ ପାଇଁ ହେଲା 10:30, 10:20। 10:20ରେ ବିଜୟୱାଡ଼ା। ତାମାନେ ଆମେ ବାହାରିଥିଲେ 4ଟା, 6.5 ଘଣ୍ଟା ଲାଗୁଛି ବିଜୟୱାଡ଼ା, ଯଦି ଆସ୍ତେ ସୁସ୍ତେ ଆସିବେ ଆଉ ବାଟରେ 2 3ଟା ଖଣ୍ଡେ ହଲ୍ଟ ନେଇକି ଆସିବେ। ଆଉ ବିଜୟୱାଡ଼ା ଭିତରେ, ସିଟି ଭିତରେ ଜାମ୍ ମାନେ ମୁଣ୍ଡ ଖରାପ ଜାମ୍। ଦେଖ, ଆଜି ଅଫିସିଆଲ ଟାଇମ୍ଟା, ସେଥିପାଇଁ ଜାମ୍ ହେଉଛି। ଯଦି ତମେ ଠିକ୍ 10ଟାରୁ 11ଟା ଭିତରେ ପଶିବ, ଏମିତି ଜାମ୍ ରହିବ।
ନାଇଁ, ସବୁବେଳେ ବି ଆମେ ଏଇ ଜାଗାଟା ବେସିକାଲି
ପ୍ରାୟ ଜାମ୍ରେ, କିନ୍ତୁ ଆଜି ଯେହେତୁ ଅଫିସିଆଲ ଟାଇମ୍ଟା ନା, ଆଉ ଏଇ ଆଗ ଜାଗାଟା ଟିକେ ଭାରି କନଫ୍ୟୁଜନ। ସେଇଟା ମୁଁ ଦେଖେଇବି କେମିତି କ'ଣ କୋଉ ବାଟରେ ଯିବ। ଜିପିଏସ୍ ବି ଟିକେ କନଫ୍ୟୁଜନ କରି ଟିକେ ବୁଲାଏ।
ସବୁବେଳେ ସେଇ ଜାଗାଟା ଭୁଲ ହୁଏ।
ଆମେ 4ଟା, ଆମେ 4:50ରେ ବାହାରିଲେ।
ଦେଖ। ଆଚ୍ଛା।
ଆଚ୍ଛା, ଆମେ 4:50ରେ ବାହାରିଲେ କି?
ହେଲେ ବି 5.5 ଘଣ୍ଟା ଆଉ 6 ଘଣ୍ଟା ଆଉ ମାନେ ଆରାମସେ ଯଦି ଆସିବ। ଆଉ ଯଦି ବିଧି ହେଇକି ତ ଆସିବ, 5 ମିନିଟରେ ପହଞ୍ଚିବ।
6 ଘଣ୍ଟା ତ ଟାର୍ଗେଟ, ତମେ ଯେମିତି ଆସ।
ଜିପିଏସ୍ କୁ ଜିପିଏସ୍ ଯେତିକି ସମୟ
6 ପ୍ଲସ୍ 6 12 ଘଣ୍ଟା ହଉଛି ଭାଇଜାଗ।
ଆଉ ଗୋଟେ କଥା, ଜିପିଏସ୍ ଯଦି ତମକୁ କହୁଥିବ ତମେ 6 ଘଣ୍ଟା, ତମେ ବାନ୍ଧି ବାଡ଼େଇ ରହି ପଇ ତମେ ଯେତେ ଜଲ୍ଦି ଯିବ।
ହଁ, ସେଇ ଟାଇମିଂରେ ହିଁ ପହଞ୍ଚିବ।
ବିଜୟୱାଡ଼ା ସିଟି ଭିତରେ ଟିକେ ବାଗେଇ ସାଗେଇ ଟିକେ ଦେଖି ନବ, କାରଣ ବହୁତ ଜାମ୍ ଆଉ ରୋଡଟା ଟିକେ କଞ୍ଜଷ୍ଟେଡ୍, ବହୁତ ଜାମ୍ ଏପଟେ। କାରଣ ସବୁ ସିଟିଟା ନା, ସିଟି ଭିତରେ, ତେଣୁକରି ଟିକେ ଦେଖିକି ନେବାକୁ ପଡ଼ିବ। ଜିପିଏସ୍ ଆକ୍ଚୁଆଲି ଏପଟେ ଟ୍ରାକ୍ କରିବ, କିନ୍ତୁ ଏପଟ ନୁହଁ, ସିଧା ଯିବା। ଏ ଟ୍ରାଫିକ୍ ଅଛି।
ନା, ଏପଟୁ ଗଲେ ବହୁତ ବୁଲାଣିଆ ପଡ଼ିବ, ବସ୍ ଷ୍ଟାଣ୍ଡ ହିଁ ଭିତରେ ପଶିକି ପୁଣି ବାହାରିବାକୁ
ହଁ, ଏପଟେ ଗଲେ ବହୁତ ରସ୍ ରହିବ, ବହୁତ ଜାମ୍ ରହିବ। ଜିପିଏସ୍
ଯୋଉଟା କି ସବୁବେଳେ ଆମେ ଯାଏ ଜିପିଏସ୍ ୱାଇଜ ସେଇପଟେ ହିଁ ପଶିଯାଏ।
ଯାଇନୁ, ସବୁବେଳେ ବି ଜିପିଏସ୍ ସେପଟେ ଦେଖାଏ, କିନ୍ତୁ ଆମେ ଏପଟେ।
ଆଚ୍ଛା, ଏଇପଟ ସାଇଡଟା ଯୋଉ ଗଲେ ଦି ସାଇଡରେ ଯୋଉ ମାର୍କେଟ ହେଇକି ଯୋଉ ପଡିବ କି?
ମାର୍କେଟ ଦିଆଡ଼େ ଦିପଟେ ପଡ଼ିବ।
ମାର୍କେଟ ଦିପଟେ ପଡ଼ିବ, କିନ୍ତୁ ସେପଟେ କଞ୍ଜଷ୍ଟେଡ୍ ଟିକେ ଲାଗିବ।
ସେପଟୁ କଞ୍ଜଷ୍ଟେଡ୍, ସହର ଗଳି କନ୍ଦି ଭିତରେ ପଶିକି ଲେଫ୍ଟ ସାଇଡରେ ଗଲେ।
ମାନେ ଲେଫ୍ଟ ସାଇଡରେ ଗଲେ? ତ ଏଇ ଛକ ପାଖରୁ ସଦାବେଳେ ସିଧା ହେଇଯିବ।
ହଁ।
ଗୋଟେ ମାଙ୍କର ଆଗରେ ଗୋଟେ ମନ୍ଦିର ଅଛି। ଦଶହରା ମାଙ୍କ ଭସାଣି ଟାଇମରେ ଆସିବ, ସେଠି ଏମିତି ଜାମ୍ ହବ, ଏଇ ରୋଡ ମାନେ 3 ଘଣ୍ଟା ଅପେକ୍ଷା କରିବ।
ବହୁତ ପ୍ରତ୍ୟକ୍ଷ ଦୁର୍ଗା ମନ୍ଦିର।
ହଁ, ବହୁତ ବହୁତ ଭଲ ମାଙ୍କର ଦୁର୍ଗା ମନ୍ଦିର। ଦେଖେଇବି ବାଟରେ ଆମେ ଯୋଉ ହାଇୱେକୁ ଧରିବା, ସେଟା ବୋଧେ ଆଗରେ ପଡ଼ିବ। ଏ ଅଳ୍ପ ବାଟ ଗଲା ପରେ ବାଁକୁ ଯିବ ନାଇଁ। Welcome to Vijayawada. ଏ ଟ୍ରାଫିକରୁ ବି ସିଧା। ଦେଖ, ମାନେ ଜାମ୍ ମାନେ ଦେଖ, ଏଇଠି ଏଇ ରୋଡରେ ବାଗେଇକିରି ଯିବ। ଏଇଟା ଆଉ ସବୁଠୁ ଡେଞ୍ଜରିୟସ୍ ରୋଡ ମତେ ଲାଗେ, କାରଣ ପୁରା ସରୁ ରୋଡ ଆଉ ଆଡ଼େ ଟୁ ହ୍ୱିଲର ଆଉ କାର୍। ମାନେ ଦେଖ, ରୋଡ ଦେଖ କେମିତି, ଏଇଟା ସଦା ସର୍ବଦା ଜାମ୍ ଏ ରୋଡ। ତେଣୁକି ଏ ରୋଡରେ ଦେଖିକିରି ଯିବ। ଆଉ ମେନ୍ ହେଉଛି ଅଟୋ।
ଆଗରୁ ବ୍ରିଜ୍ ନଥିଲା, ଏବେ ବ୍ରିଜ୍ ହେଇଗଲାଣି। ଏଇଠି ଟିକେ ଆଉ କନଫ୍ୟୁଜ।
ହଁ, ଏଇଠି ଦେଖା ପଡ଼ିବ। ଏଇଠି ଅଛି, ଏଇଠି ବିଶାଖାପଟ୍ଟନମ ଲେଖୁଛି 352, ଚେନ୍ନାଇ 450। ଆମେ ତ ସିଧା ଯିବା ଆଉ।
ଏଇଠି ଦେଖ, କନକ ଦୁର୍ଗା।
ହଁ, କନକ ଦୁର୍ଗା ଟେମ୍ପଲ। କନକ ଦୁର୍ଗା ଟେମ୍ପଲ ଏଇପଟେ ଗଲେ 2 କିଲୋମିଟର ପଡ଼ିବ ମାଙ୍କ। ଆମେ ସିଧା ଯିବା ଏଇଠୁ ବିଶାଖାପଟ୍ଟନମ 300।
ଏଇଠି ଦିଶିବ କିନ୍ତୁ ମନ୍ଦିରଟା ତଳକୁ ଦିଶିବ।
ଏଇଟା ଆଗରୁ ଓଭରବ୍ରିଜ ନଥିଲା ନା ଓଭରବ୍ରିଜ ଥିଲା?
ଏ ହେଇଗଲାଣି 2-3 ବର୍ଷ ହେଲାଣି ବ୍ରିଜ୍ ହେଇଗଲାଣି, କିନ୍ତୁ ଆଗରୁ ବ୍ରିଜ୍ ନଥିଲା।
ହଁ।
ହଁ, ସେଇଆ, ଆଗରୁ ସାଇଡ ସାଇଡରେ ଆମେ ଯାଏ।
ସେ ସିଗ୍ନାଲଟାକୁ କେମିତି ଗୋଟେ କଣ କ୍ରସ୍ କରିବେ। ଏବେ ତ ବ୍ରିଜ କରିଦେଇଛି ଭଲ, ପୁରା ଜଣା ପଡିଯାଉଛି।
ହଁ, ଏବେ ତ ଜଣା ପଡିଯାଉଛି।
କନଫ୍ୟୁଜନ ନାହିଁ।
3-4 ବର୍ଷ ହେଇଗଲା, ହେଇଗଲାଣି ବ୍ରିଜ୍।
ମେ ବି ଆମେ
ଟିକେ ଯେତେବେଳେ ଯୋଉମାନେ ଆସୁଥିବେ 2-3 ବର୍ଷରେ ଜାଣିଥିବେ ଡାଇରେକ୍ଟ ବ୍ରିଜ। ଆଉ ଏହା ଭ୍ୟୁଟା ବଢିଆ ଲାଗୁଛି ନା?
ହଁ, ସେଟା ତଳେ ତଳେ ରାସ୍ତା ଥିଲା।
ହଁ, ସେଟା ତଳେ ତଳେ ଗୋଟେ ସିଗ୍ନାଲରେ ତମେ ବାହାକୁ ଯିବ, ଡାହାଣକୁ ଯିବ, ଟିକେ ନାକୁ ସେମିତି ପ୍ରକାର ଜିପିଏସ୍ ଦେଖିବ ତମେ ଡାଇରେକ୍ଟ ଡାହାଣକୁ।
ସେଇଥିପାଇଁ ସେଠି କନଫ୍ୟୁଜିଂ ଲାଗେ। ତାହେଲେ ଏବେ ତ ସିଧା ଓଭରବ୍ରିଜ ଉପରେ ଚଢିଯିବ, ଆଉ ତ କିଛି କନଫ୍ୟୁଜନ ହିଁ ନାହିଁ।
ସେଇଠି କିନ୍ତୁ ଖାଲି ଯୋଉ ଦିଟା ଟ୍ରାଫିକ ପାଇଁ କନଫ୍ୟୁଜନ।
ଅଛି, କନଫ୍ୟୁଜନ ଆଗରେ ଅଛି।
ଆଉ ଆ ଦେହରେ ବେଶୀ କନଫ୍ୟୁଜନ ନାହିଁ, ଏ ତ ସିଧା ଚାଲିଲା ଆଉ।
ନାଇଁ, ବ୍ରିଜ୍ ଗୋଟେ ଜାଗାରେ ବାହାରିଲା ବେଳକୁ ଅଛି ଗୋଦାବରୀ।
ଆରେ, ଏଇଟା ହଉଛି ଗୋଦାବରୀ, ଦେଖାଯିବନି ଆମେ ତ ଗୋଦାବରୀ ଉପରେ ଏଇଠି ମାଙ୍କ ମନ୍ଦିର।
ଏଇଟା କନକ ଦୁର୍ଗା। ଏଇଟା ଏଇଟା ନୁହଁ, ଏ ଆଗଟା। ହଁ, ଏଇଟା କନକ ଦୁର୍ଗା ମନ୍ଦିର। ଏଇ ଦେଖ କେମିତି ଭିଡ଼ ଲାଗିଛି।
ହଁ, ମାଙ୍କ ମନ୍ଦିର। ଜୟ ମା ଦୁର୍ଗା। ଏଥର ବୋଧେ ଓଡ଼ିଶାକୁ ଆମର ମା ଡାକିଛନ୍ତି ଆଉ।
ଆକ୍ଚୁଆଲି ମନ୍ଦିରଟା ଅଛି ଉପରେ।
ପାହାଡ଼ ଉପରେ। ସେପଟେ ଦେଖାଯିବ ଗୋଦାବରୀ ନଈ। ଗୋଦାବରୀ ନଈ ପାଖରେ ହଉଛି ମାଙ୍କର ମନ୍ଦିର ଗୋଦାବରୀ ନଈ। ସେପଟେ ଆଉ ଟ୍ରେନ୍ ଲାଇନ୍ ଯୋଉ ଆମେ ଯୋଉ ଯାଏ, ଯୋଉ ଓଡ଼ିଶାରୁ ଯୋଉ ଯାଉଥିବେ ମୁମ୍ବାଇ, ଯୋଉ ବି ହଉ, ଏଇଟା।
ବଢ଼ିଆ ଲାଗେ ଟ୍ରେନରେ ଯେଉଁମାନେ ଆସୁଥିବେ ଟ୍ରେନରେ, ସେ ଟ୍ରେନ୍ ଉପରେ ଯେଉଁ ଯାଉଥିବ, ଓ ନଈ ପୁରା ବୋବାଲ ଭ୍ୟୁ। ଇଏ କ'ଣ ଗେଟ୍ ଫେଟ୍ ଖୋଲା ହେଇଛି କି ନଈର? ନଈର କ'ଣ ଗେଟ୍ ଫେଟ୍ ଖୋଲା ହେଇଛି ଏତେ କ'ଣ?
ବର୍ଷା ଦିନ।